ବାସି ଖାଦ୍ୟ ଖାଇ ଗାଈ ମୃତ୍ୟୁ ଘଟଣା ଥାନାରେ ଏତଲା। କଟକ ସଦର ବିଜେପି ପକ୍ଷରୁ 42 ମୌଜା ଚାନ୍ଦୁଲି ବଳିବାମନ ପୀଠରେ ଏକ ବନ୍ଧୁମିଳନ ଉତ୍ସବରେ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ଏଥିରେ ବଳକା ଖାଦ୍ୟଗୁଡ଼ିକ ଖୋଲା ସ୍ଥାନରେ ଫିଙ୍ଗି ଦିଆଯାଇଥିବା ବେଳେ ସେହି ବାସି ଖାଦ୍ୟକୁ ଖାଇ ଆଖପାଖ ଅଞ୍ଚଳର ବୁଲା ଷଣ୍ଢ ଓ ଗାଈ ମୃତ ହେବା, ଅନେକ ଅସୁସ୍ଥ ହେବା ଅଭିଯୋଗ ହୋଇଛି। ଏନେଇ କଟକ ସଦର କଂଗ୍ରେସ ଦଳ ପକ୍ଷରୁ ରାମ ଗୋଛାୟତଙ୍କ ନେତୃତ୍ୱରେ ବହୁ କର୍ମୀ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଦାୟୀ କରି 42 ମୌଜା ଥାନାରେ ଏତଲା ଦେଇଛନ୍ତି। ଏଥିରେ ଶିଶିର ରଥ, ମାନସ ପରିଡ଼ା, ରଞ୍ଜନ ସେନାପତି, ଉଗ୍ରସେନ ଭୂୟାଁ, ମନୋଜ ବିଶ୍ୱାଳ, ରାକେଶ ସ୍ୱାଇଁ, ସୀତାକାନ୍ତ ପଣ୍ଡା, ମଧୁସୂଦନ ସେନାପତି, ନିହାର ରଞ୍ଜନ ନନ୍ଦ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହୋଇ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ କଟକ ସଦର ବିଧାୟକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ କି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ରମେଶ ଚନ୍ଦ୍ର ଦାସ।
କୋଉ ଗାଁ?
ଚାନ୍ଦୁଲି।
ଏଠି କିଛି ବାସି ଖାଦ୍ୟ ଖାଇକି ଗୋରୁ ମରିଛନ୍ତି।
ହଁ, MLA ଆସି ଫଙ୍କସନ୍ କରିଥିଲେ ପଠାରେ, ଆଉ ସେ ଯେଉଁ ଜିନିଷ ବଳିଲା ତାକୁ ଓଜାଡ଼ି ଦେଇ ଚାଲିଗଲେ। ଆଉ ସେ ଆମ ଗୋରୁ ତ ସବୁବେଳେ ଚରିବାକୁ ଯାଆନ୍ତି, ଆଉ ସେ ଜିନିଷ ଖାଇକି ଖରାପ ହେଇଛି ଆଉ।
ଗାଈ ଦେହ ଖରାପ?
ହଁ।
ଏବେ ଇଏ ଆପଣଙ୍କର ଗାଈ?
ହଁ।
କେତେଟା ଗାଈ ମରିଛି ବୋଲି ଶୁଣାଯାଉଛି?
2ଟା ଗାଈ ମରିଛନ୍ତି, ଗୋଟେ ବାଛୁରୀ ମରିଛି, ଗୋଟେ ଷଣ୍ଢ ମରିଛି।
ଆପଣଙ୍କ ଗାଈ କ'ଣ ହେଇଛି?
ଆମ ସେମିତିଆ ହେଇଥିଲା, ଆମେ ଔଷଧ ଚିକିତ୍ସା ମାନେ ଏମିତି କରିକି।
ଚିକିତ୍ସା କରାଇଛି?
ହଁ, ଏଠି 5 ଦିନ ହେଲା 5,000 ଟଙ୍କା ପଳେଇଲାଣି।
କିଏ ଚିକିତ୍ସା କରେଇଲେ? ବ୍ୟବସ୍ଥା କିଏ କରେଇଲେ?
ବ୍ୟବସ୍ଥା ଆମେ କରିଦେଉଛୁ।
ନିଜେ କହିଲ?
ହଁ, ଭିଏସି ଥିଲେ ଆଉ ଜିନିଷ ଦିଅ।
ଆଚ୍ଛା, ଭିଏସ୍କୁ କହିଲ ଯେମିତି ବାସି ଖାଦ୍ୟ ଖାଇ?
ହଁ।
ଏଇ ଯୋଉ ବାସି ଖାଦ୍ୟ ଖାଇବା, ଇଏ ତ ଏଇ ଘଟଣା ପ୍ରଥମ ଏ ଅଞ୍ଚଳରେ?
ହଁ।
ଆଗରୁ କେବେ ହେଇନଥିଲା?
ନା।
କେତେ ପରିମାଣରେ ବାସି ଖାଦ୍ୟ ଥିଲା, ଗଦା ହେଇଥିଲା?
ଗଦା ହେଇଥିଲା ତେବେ କୋଉଟା ଉପରେ।
ଏମିତି। ଆଚ୍ଛା, ଏଇ
କ'ଣ ଦାବି ଜିନିଷ ହେଉଛି, ଆମେ ତ ଇଏ 8 ଲିଟର କ୍ଷୀର ଦିଏ ବେଳାରେ, ଆଉ ଖାଦ୍ୟ ଖାଇକି ଏମିତିଆ ଜିନିଷ ହେଇଗଲା। ଆଉ ଚରିବାକୁ ଦେବୁନୁ।
କିଛି କିଏ ଆସି କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ଆଉ ସେ ଦେଇନାହାନ୍ତି। ନା, ଏମିତିଆ ସେମାନେ ଯେଉଁ ବାସି ଖାଦ୍ୟ ବଳିଲା ଆଉ ସୁରକ୍ଷାରେ ବାଲିଟା ପୋତି ଦେଇଥିଲେ ଯାଇଥାନ୍ତା। ଆଉ ସେ ଓଜା ଦେଇ ଚାଲିଗଲେ। ଆମେ ତ ଗୋରୁ ସବୁବେଳେ ବୁଲା ବୁଲୁ ଖାଆନ୍ତି, ଆଉ ପଠା ଚରିବାକୁ ଯାଆନ୍ତି।
ଖର୍ଚ୍ଚ କଲେଣି?
ଏବେ 3,000, ଆଜି ବି ସେ 4,000।
4,000। କେହି ଟଙ୍କାଟା ଆପଣଙ୍କୁ ସାହାଯ୍ୟ
ନା।
ମୋ ନାଁ ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଆମେ ଖବର ଜାଣିଲୁ ଯେ ଗତ ରବିବାର 21 ତାରିଖ ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ସେ ଗୋଟିଏ ବନ୍ଧୁ ମିଳନ ଆୟୋଜନ କରିଥିଲେ, ଆମର ଏଠିକାର ବଳି ବାମନ ପୀଠରେ କରିଥିଲେ। ଏବଂ ଯାହା ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ତାଙ୍କର କିଛି ତାଙ୍କର ସେଇ ଦଳର ଆଉ ଗୋଟିଏ ଗୋଷ୍ଠୀ ସେମାନେ ସେ ମିଟିଂକୁ ଯାଇନଥିଲେ, ଯାହାଫଳରେ ଇଏ ଯେତିକି ଆଶା କରୁଥିଲେ ଲୋକ ଆସିବେ, ସେ ଆଶାନୁରୂପକ ଲୋକ ହେଲେ ନାହିଁ, ଯାହାଫଳରେ କି ଖାଦ୍ୟ ବଳିଲା। ସେ ବଳକା ଖାଦ୍ୟକୁ ସିଏ କ'ଣ କଲେ ନା, ସେଇ ଚାନ୍ଦୁଲି ନିକଟରେ କାଠଯୋଡ଼ି ନଈ ବନ୍ଧରେ ସିଏ ଏଣେ ତେଣେ ସବୁ ଫିଙ୍ଗିଲେ, ଯାହାଫଳରେ ସେ ବାସି ଖାଦ୍ୟ ଖାଇ ଏ ଅଞ୍ଚଳରେ କିଛି ଗାଈ ଗୋରୁ ମୃତାହତ ହେଇଛନ୍ତି, ଆହୁରି କିଛି ଗାଈ ଗୋରୁ ଅସୁସ୍ଥ ଅଛନ୍ତି। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ବିଧାୟକ ସିଏ ଜାଣିବା ଦରକାର, ଯଦି ଖାଦ୍ୟ ବଳିଲା, ବହୁତ ଭୋକିଲା ଲୋକ ଆଜ୍ଞା ଅଛନ୍ତି। ଆମେ ମଧ୍ୟ ସୋସିଆଲ ୱାର୍କ କରୁଛୁ, ବିଭିନ୍ନ ସମୟରେ ଖାଦ୍ୟ ବଳୁଛି, ଆମେ ନେଇକି ଷ୍ଟେସନ ପାଖରେ, କଟକ ସହରରେ ଯେଉଁମାନେ ବହୁତ ଗରିବ ଗୁରୁବା ଲୋକ, ଆମେ ସେ ବାଣ୍ଟୁଛୁ। ସେ ଚାହିଁଥିଲେ ସେମିତି ମଧ୍ୟ କରିପାରିଥାନ୍ତେ, କିନ୍ତୁ ତାହା ନକରି ଏଠି ସେଠି ପକାଇଦେବା ଇଏ କେତେ ଦୂର ସମୀଚୀନ, ଯାହାଫଳରେ କି ଗାଈ ଗୋରୁ ଆଜି ମୃତାହତ ହେଇଛନ୍ତି। ଆପଣ ନିଜେ କୁହନ୍ତୁ, ସାଧାରଣ ଲୋକଟି ଗାଁ ଗହଳିରେ ଯିଏ ଗରିବ ଲୋକ, ସିଏ ଗାଈଟି ପାଳିଥାଏ। ଆଜି ଯେତେବେଳେ ତା ଗାଈଟି ମରିଗଲା, ସିଏ ସେଇ ଗାଈର କ୍ଷୀର ବିକିକି ସେ ତା ପରିବାର ପ୍ରତିପୋଷଣ କରୁଥିଲା, ଆଜି ସେ ସର୍ବସ୍ୱାନ୍ତ ହେଇଛି। ତେଣୁ ଏ ସମସ୍ତ କଥାକୁ ଦାୟୀ କରି ପ୍ରକାଶ ଚନ୍ଦ୍ର ସେଠୀ ଯିଏ ବିଧାୟକ ଅଛନ୍ତି, ଦାୟୀ କରି ଆଜି କଟକ ସଦର କଂଗ୍ରେସ ପକ୍ଷରୁ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ଆମେ 42 ମୌଜା ଥାନାରେ ଏତଲା ଦେଇଛୁ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନାଁରେ। ଏବଂ ଯେଉଁମାନଙ୍କର ସବୁ ଗାଈ ମରିଛି, ସେମାନଙ୍କୁ ସରକାର ତୁରନ୍ତ, କଲେକ୍ଟର ତୁରନ୍ତ ତାକୁ ତଦନ୍ତ କରିକି ଗାଈ ପିଛା 20,000 ଟଙ୍କା ଗାଈ ମାଲିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛୁ। ଏବଂ ଯଦି ପ୍ରକାଶ ଚନ୍ଦ୍ର ସେଠୀଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାଙ୍କ ନାଁରେ ଆଇନଗତ ମକଦ୍ଦମା ରୁଜୁ କରାନଯାଏ, ତାହେଲେ ସଦର କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ।
ମୋ ନାଁ ଉଗ୍ରସେନ ଭୂୟାଁ, ମୁଁ କଟକ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ସାଧାରଣ ସମ୍ପାଦକ, ସଦର ନିର୍ବାଚନ ମଣ୍ଡଳୀର ପୁଅ। ଆମର ଯେଉଁ ଇଂଲିଶ ବିଧାୟକ, କଟକ ସଦରର ଇଂଲିଶ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଆପଣମାନେ ଜାଣିଥିବେ, ଆସନ୍ତା ରବିବାର 21 ତାରିଖ ଦିନ ଆମର ଯେଉଁ ବଳିପୀଠ ଚାନ୍ଦୁଲି 42 ମୌଜାରେ ଏକ ଭୋଜି ଭାତର ଆୟୋଜନ କରିଥିଲେ। ସେଇ ଆୟୋଜନରେ ଏତେ ବିବ୍ରତ ହୋଇଯାଇଥିଲେ ଯେ ତାଙ୍କର କର୍ମୀ କେହି ପହଞ୍ଚିଲେ ନାହିଁ। ଖାଦ୍ୟ ବଳିଲା, ସେ ଖାଦ୍ୟକୁ ସେ ବାହାରେ କେଉଁଠି ପୋତାପୋତି ନ କରି ଫିଙ୍ଗା ଫିଙ୍ଗି କରିଦେଇ ପଳେଇଲେ। ଗଲା ପରେ ଆମର ଏଠିକାର ଗାଈ ଗୋରୁ ଖାଇ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ। ଆମର ତାଙ୍କ ବିଷୟରେ ଆମେ ଆମର 42 ମୌଜା ବେଣ୍ଟକାର ଥାନାରେ ତାଙ୍କ ବିଷୟରେ କଂଗ୍ରେସ ତରଫରୁ ଆମର ଯିଏ ରାମଚନ୍ଦ୍ର ଗୋଚାର ନିର୍ବାଚନ ମଣ୍ଡଳୀ ନେତା, ତାଙ୍କ ନେତୃତ୍ୱରେ ଆମେ ଆସି ଏଠି ଏଫଆଇଆର୍ ଦେଇକି ଯାଇଛୁ।